Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ବୃତ୍ତ ବିଷୟରେ ଡିଟେଲ୍ସରେ ପଢ଼ିବା। ବୃତ୍ତକୁ ଇଂଲିଶରେ କ'ଣ କୁହନ୍ତି ନା ସର୍କଲ। ବୃତ୍ତ କାହାକୁ କୁହାଯାଏ, ବୃତ୍ତର ବ୍ୟାସ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ଜ୍ୟା କାହାକୁ କୁହାଯାଏ, ତାର ଫର୍ମୁଲା ସବୁ ମଧ୍ୟ କ୍ୱେଶ୍ଚନ୍ ଆନ୍ସର ନେଇ ସଲ୍ଭ କରିବା। ବୃତ୍ତର ଚାପ କାହାକୁ କୁହାଯାଏ, ବୃତ୍ତ ଖଣ୍ଡ କାହାକୁ କୁହାଯାଏ, ବୃତ୍ତ କଳା କାହାକୁ କୁହାଯାଏ ଜାଣିବା। ଆଉ କ'ଣ ନା ବୃତ୍ତର ସମସ୍ତ ସୂତ୍ର ମଧ୍ୟ ଜାଣିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା ବୃତ୍ତ କାହାକୁ କହିବା ବା ବୃତ୍ତ କାହାକୁ କୁହାଯାଏ। ବୃତ୍ତକୁ ଇଂଲିଶରେ କହିବା ସର୍କଲ। ବୃତ୍ତ କାହାକୁ କୁହାଯାଏ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ବିନ୍ଦୁଠାରୁ, ଗୋଟିଏ ଏଇ ଯୋଉ ସମତଳରେ ଫର ଏକ୍ସାମ୍ପଲ ଏଇ ଯୋଉ ଗୋଟିଏ ବିନ୍ଦୁ ଅଛି, ଏଇ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ମାନେ ଗୋଟିଏ ସମାନ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ ବୃତ୍ତ କୁହାଯାଏ। କ'ଣ ନା କୌଣସି ଏକ ବିନ୍ଦୁଠାରୁ ସମାନ ଦୂରତା, ଏଠି ଏଠି ସମାନ ଥିବ, ଏଠି କ'ଣ ନା ଯୋଉ ବିନ୍ଦୁ ସବୁ ଅଛି ବିନ୍ଦୁମାନଙ୍କର ସେଟ୍କୁ କ'ଣ କହିବା ଆମେ? ଗୋଟିଏ ଦତ୍ତ ବିନ୍ଦୁ ମାନେ ଏଇ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥିତ ଏଇଗୁଡ଼ା ସବୁ କ'ଣ ନା ଗୋଟିଏ ଗୋଟିଏ ବିନ୍ଦୁ, ଏଇଗୁଡ଼ା କ'ଣ ନା ସବୁ ବିନ୍ଦୁ, ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା ନା ବୃତ୍ତ। ବୃତ୍ତର ଏଇଟା ହଉଛି କ'ଣ ନା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ଏଠି କ'ଣ ଇଏ ସବୁ ଗୋଟିଏ ଗୋଟିଏ ବିନ୍ଦୁ, ବହୁତ ସାରା ବିନ୍ଦୁ ଏଇ ଚାରିକର। ଏଇଠୁ ଏଇ ଯୋଉ ବିନ୍ଦୁର ଦୂରତା ଯେତିକି, ଏଇଠୁ ଏ ବିନ୍ଦୁର ଦୂରତା ସମାନ। ଏଇ ଯୋଉ କେନ୍ଦ୍ରବିନ୍ଦୁ ଠାରୁ ଏଇ ଯୋଉ ଗୋଲ ଆମେ ବୁଲେଇଛନ୍ତି ତାର ଯୋଉ ବିନ୍ଦୁକୁ ଆମେ କ'ଣ ସ୍ପର୍ଶ କରିବା ତାର ଦୂରତା କ'ଣ ନା ସବୁ ସମାନ। ଯଦି ଏଇଠୁ ଏଇ ବିନ୍ଦୁର ଦୂରତା 2 ସେଣ୍ଟିମିଟର ହବ, ଇଏ ମଧ୍ୟ 2 ସେଣ୍ଟିମିଟର ହବ, ଇଏ ମଧ୍ୟ 2 ସେଣ୍ଟିମିଟର ହବ, ଇଏ ମଧ୍ୟ 2 ସେଣ୍ଟିମିଟର ହବ। ଆମେ ଆକୁ କ'ଣ କହିବା ନା ବୃତ୍ତ କହିବା। ଆଉ ଆମେ କ'ଣ ଜାଣିଛନ୍ତି ନା ବ୍ୟାସ। ବୃତ୍ତର ବ୍ୟାସ କାହାକୁ କହିବା, ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତର ବ୍ୟାସକୁ ଇଂଲିଶରେ ଆମେ କ'ଣ କହିବା ନା ଡାୟାମିଟର, ଆଉ ବ୍ୟାସାର୍ଦ୍ଧକୁ ରେଡିୟସ୍। ବୃତ୍ତକୁ ଡାୟାମିଟର ଆମେ କ'ଣ ନା ସର୍ଟରେ ଡି ଲେଖନ୍ତି, ବ୍ୟାସାର୍ଦ୍ଧକୁ କ'ଣ ଲେଖନ୍ତି ନା ଆର୍ ଲେଖନ୍ତି। ବ୍ୟାସ କାହାକୁ କହିବା ନା ଫର ଏକ୍ସାମ୍ପଲ ଏଇଟା ହଉଛି କ'ଣ ନା ଗୋଟିଏ ବୃତ୍ତ। ବୃତ୍ତ ଇଏ କ'ଣ ନା କେନ୍ଦ୍ରବିନ୍ଦୁ। କ'ଣ ନା ଏଇ ଯୋଉ ବୃତ୍ତର ଏଇ ଯୋଉ ଚାରିକର ଯୋଉ ବିନ୍ଦୁ ଅଛି ଏଇ ବିନ୍ଦୁରୁ ଏପଟ ବିନ୍ଦୁକୁ ଟଚ୍ କରିବ କେମିତି ନା କେନ୍ଦ୍ରବିନ୍ଦୁ ସହ ନେଇ ଟଚ୍ କରିଥିଲେ, କେନ୍ଦ୍ରବିନ୍ଦୁକୁ ନେଇକି ଟଚ୍ କରିଥିଲେ ଆମେ କ'ଣ କହିବାକୁ ନା ବ୍ୟାସ। କ'ଣ କହିବା ଏଇ ଟୋଟାଲକୁ ବ୍ୟାସ। ଆଉ କ'ଣ ନା ବ୍ୟାସାର୍ଦ୍ଧ କାହାକୁ କହିବା ନା ବ୍ୟାସର ଅଧା, ମାନେ ଏଇ କେନ୍ଦ୍ରବିନ୍ଦୁରୁ ଏଇ ବୃତ୍ତକୁ ଯୋଉ ଟଚ୍ କରିଛି ଓ ଏଇଠୁ ଏତିକି ଆକୁ କ'ଣ କହିବା ନା ବ୍ୟାସାର୍ଦ୍ଧ। ଏଇଠୁ ଏଇ ଯୋଉ ଟୋଟାଲକୁ କ'ଣ କହିବା ନା ବ୍ୟାସ ଡି। ତ ଚାଲନ୍ତୁ ଆମେ ବ୍ୟାସ କାହାକୁ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ବୁଝିବା, ତାର ଫର୍ମୁଲା ଜାଣିବା। ଜ୍ୟା କାହାକୁ କୁହାଯାଏ ଜାଣିବା, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଜାଣିବା, ବ୍ୟାସ କାହାକୁ କୁହାଯାଏ ଜାଣିବା। ଜ୍ୟା ଆମେ କାହାକୁ କହିବା ନା ବୃତ୍ତର କ'ଣ ନା ଏଇ ଯୋଉ ଗୋଟିଏ ବୃତ୍ତ, ଏଠି କ'ଣ ନା ଗୋଟିଏ ବୃତ୍ତ ଅଛି ତାର କେନ୍ଦ୍ରବିନ୍ଦୁ ଓ। ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଗରେ ବୃତ୍ତ କ'ଣ ଏଇ ଯୋଉ ଚାରିପାଖର ଏଇ ଯୋଉ ଏଇ ବିନ୍ଦୁ ଏଇ ବିନ୍ଦୁ ସଂଯୋଗରେ ଯୋଉ ରେଖାଖଣ୍ଡ ଗଠିତ ହେଉଛି ତାକୁ ଆମେ କ'ଣ କହିବା ନା ଜ୍ୟା କହିବା। ଆକୁ କ'ଣ କହିବା ନା ଜ୍ୟା। ଯେତେବେଳେ ବୃତ୍ତର ଯୋଉ ଚାରିପାଖ ବିନ୍ଦୁ ମାନଙ୍କର ଦୁଇଟି ବିନ୍ଦୁକୁ ନେଇ ଗଠିତ ରେଖାଖଣ୍ଡକୁ ଆମେ କ'ଣ କହିବା ଜ୍ୟା କହିବା। ସେ ଜ୍ୟା କ'ଣ ନା କେନ୍ଦ୍ରବିନ୍ଦୁକୁ ଟଚ୍ କରିନଥିବ, ବୃତ୍ତର ଦୁଇଟି ବିନ୍ଦୁକୁ ଟଚ୍ କରିଥିବ କିନ୍ତୁ କେନ୍ଦ୍ରବିନ୍ଦୁକୁ ଟଚ୍ କରିନଥିବ, ସେଇ ଯୋଉ ରେଖାଖଣ୍ଡକୁ ଆମେ କ'ଣ କହିବା ନା ଜ୍ୟା କହିବା। ଏ ଜ୍ୟାର ଧର ନା କ'ଣ ଏ ଆଉ ବି ବିନ୍ଦୁ, ଏ ଆଉ ବି ବିନ୍ଦୁ କ'ଣ କେନ୍ଦ୍ରବିନ୍ଦୁକୁ ଟଚ୍ କରିଛନ୍ତି କି? ଟଚ୍ କରିନାହାନ୍ତି, ତ ଆକୁ ଆମେ କ'ଣ କହିବା ଏ ବି ଜ୍ୟା। ସେଭଳି ଏଠି ଗୋଟିଏ ବିନ୍ଦୁ ଏଠି ଗୋଟିଏ ବିନ୍ଦୁ ଟଚ୍ କଲେ କ'ଣ ଆକୁ ଆମେ କ'ଣ କହିବା ଆର ନା ସି ଆଉ ଡି ଦେଇଦେବା। ସି ଆଉ ଡି ବିନ୍ଦୁକୁ ଟଚ୍ କରିଛି ଯୋଉ ରେଖାଖଣ୍ଡ ତାକୁ ଆମେ କ'ଣ କହିବା କେନ୍ଦ୍ରବିନ୍ଦୁକୁ ଟଚ୍ କରିଛି କି କରିନି, ତ ତାକୁ ଆମେ କ'ଣ କହିବା ସି ଡି ଜ୍ୟା କହିବା। ଯାହା କ'ଣ ନା କେନ୍ଦ୍ରବିନ୍ଦୁକୁ ଟଚ୍ କରିନଥିବ, ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ଟଚ୍ କରିଥିବ, ସେ ରେଖାଖଣ୍ଡକୁ ଆମେ ଜ୍ୟା କହିବା। ତାପରେ କ'ଣ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହାକୁ କହିବା ନା ବ୍ୟାସାର୍ଦ୍ଧ ଆମେ କହିବା ଗୋଟିଏ ବୃତ୍ତର, ଫର ଏକ୍ସାମ୍ପଲ ଏଇଟା ଗୋଟିଏ ବୃତ୍ତ, ଏଇଟା ହଉଛି କ'ଣ ନା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଏଇ ବିନ୍ଦୁର ନାଁ ଏ, ଏ ଠୁ ଓ, ଏ ଠୁ ଓ, ଓ ଠାରୁ ଏ ର ଦୂରତାକୁ କ'ଣ କହିବା ଏଇ ଯୋଉ କେନ୍ଦ୍ରବିନ୍ଦୁଠୁ ବୃତ୍ତର ଗୋଟିଏ ବିନ୍ଦୁକୁ ଯୋଉ ସ୍ପର୍ଶ କରୁଛି ଯୋଉ ରେଖାଖଣ୍ଡ, ଏ ଯୋଉ ଓ ଆଉ ଏ କୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ। ଏଇ ଯୋଉ ହାଫ କୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ। ସେଭଳି ଏଠି ଗୋଟିଏ ବିନ୍ଦୁ ଅଛି ତା ନାଁ କ'ଣ ନା ବି। ଯଦି କେନ୍ଦ୍ରବିନ୍ଦୁର ଏଇ ଯୋଉ ବୃତ୍ତର ବି ବିନ୍ଦୁକୁ ଟଚ୍ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଇଂଲିଶରେ ଆମେ କ'ଣ କହିବା ନା ରେଡିୟସ୍। ତାର ସର୍ଟ ଫର୍ମ କ'ଣ ନା ଆର୍। ଆର୍ କ'ଣ ନା ଏ ରୁ ଓ ପର୍ଯ୍ୟନ୍ତ ଦୂରତା ଯେତିକି, ଓ ରୁ ବି ପର୍ଯ୍ୟନ୍ତ ଦୂରତା ସମାନ ନା? ଆଉ ଆମେ ଏ ରୁ ବି କୁ କ'ଣ କହିବା ନା ବ୍ୟାସ କହିବା। କ'ଣ ନା ବ୍ୟାସକୁ ଇଂଲିଶରେ କ'ଣ କହିବା ନା ଡାୟାମିଟର। ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁରେ ଅବସ୍ଥିତ ତାକୁ ଆମେ କ'ଣ କହିବା ନା ବ୍ୟାସ କହିବା। ଏଠି ଆମେ କ'ଣ ପଢିଲେ ନା ଏ ଆଉ ବି ବିନ୍ଦୁକୁ ଟଚ୍ କରୁଥିବ, କେନ୍ଦ୍ରବିନ୍ଦୁକୁ ଟଚ୍ କରୁନଥିବ। ଯେତେବେଳେ ଟଚ୍ କରୁନଥିବ କେନ୍ଦ୍ରବିନ୍ଦୁକୁ ଜ୍ୟା କହିବା। ଯେତେବେଳେ ଏ ଆଉ ବି ଦିଟା ବିନ୍ଦୁ କେନ୍ଦ୍ରବିନ୍ଦୁକୁ ଟଚ୍ କରି ଯାଇଥିବ ତାକୁ ଆମେ କ'ଣ କହିବା ନା ବ୍ୟାସ କହିବା। ଆଉ କ'ଣ ନା ଏଇ ଯୋଉ ହାଫ୍କୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ କହିବା। ମାନେ କ'ଣ ଏଇ ଟୋଟାଲଟାକୁ ଆମେ କ'ଣ କହିବା ନା ବ୍ୟାସ କହିବା, ଏଇ ହାଫ୍କୁ ଆମେ ବ୍ୟାସାର୍ଦ୍ଧ କହିବା। ଆଉ କ'ଣ ନା ବୃତ୍ତର ବ୍ୟାସ ହେଉଛି ଏକ ଜ୍ୟା। ବୃତ୍ତର ବ୍ୟାସ କ'ଣ ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ଟଚ୍ କରୁଛି ନା, ଆମେ କ'ଣ କହିପାରିବା ନା ବୃତ୍ତର ବ୍ୟାସ ହେଉଛି ଏକ ଜ୍ୟା। ଫର ଏକ୍ସାମ୍ପଲ ଏମିତି ଗୋଟିଏ ବୃତ୍ତ ଦେଇଛି ଆମକୁ, ଏଇଟା ଓ ବିନ୍ଦୁ, କେନ୍ଦ୍ରବିନ୍ଦୁ ଓ, ଏଠି ଆମକୁ ଏ ବି ଦେଇଛି, ଏଇଟା କ'ଣ ନା ବ୍ୟାସ ଦେଇଛି। ଆମେ କ'ଣ ଜାଣିଛନ୍ତି ନା ବ୍ୟାସ ଡି, ଏ ବି କ'ଣ ନା ପୁରାଟା ଡି, ଡି କ'ଣ ନା 2R ନା, ଏଠି ଗୋଟେ ଆର୍, ଇଏ ବି ଗୋଟେ ଆର୍, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଟୋଟାଲ କେତେ ହେଲା ନା 2R। D ଯେ 2R ମାନେ ବ୍ୟାସ ମାନେ ଦୁଇଟି ବ୍ୟାସାର୍ଦ୍ଧକୁ ମିଶେଇଲେ ଆମର କ'ଣ ଆସିବ ନା ବ୍ୟାସ ଆସିବ। ତ ଚାଲନ୍ତୁ ଏବେ ଆମେ ଫର୍ମୁଲା ଜାଣିବା। ବୃତ୍ତର ବ୍ୟାସ କ'ଣ ନା ଡି, ଡି ମାନେ କ'ଣ ନା 2R, ଦିଟା ବ୍ୟାସାର୍ଦ୍ଧକୁ ନେଇ ଗୋଟିଏ ବ୍ୟାସ। ସେମିତି ବ୍ୟାସାର୍ଦ୍ଧ ମାନେ କ'ଣ ନା ଡି ବାଇ 2 ମାନେ ବ୍ୟାସ ବାଇ 2। କେମିତି ନା ଏଇଟା ହଉଛି କ'ଣ ନା ଗୋଟିଏ ବ୍ୟାସ, ଏଠି ଗୋଟେ ଆର୍, ଇଏ ଗୋଟେ ଆର୍, କ'ଣ ନା 2R। ବ୍ୟାସ ଡି କ'ଣ ନା 2R, R R 2R। ବ୍ୟାସାର୍ଦ୍ଧ କ'ଣ ନା ଡି, ଏଇ ଯୋଉ ଟୋଟାଲର ଅଧା ଯେ କ'ଣ ନା ଆର୍। ଯଦି ଆମକୁ କ'ଣ ଦେଇଥିବ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ବ୍ୟାସାର୍ଦ୍ଧ ଫର ଏକ୍ସାମ୍ପଲ ଆମକୁ ବ୍ୟାସାର୍ଦ୍ଧ ଦେଇଛି 4 ସେଣ୍ଟିମିଟର, ଆମେ ବ୍ୟାସ ବାହାର କରିପାରିବା ନା? ବ୍ୟାସର ଫର୍ମୁଲା କ'ଣ, ଡି ର ଫର୍ମୁଲା କ'ଣ ନା 2R। ବ୍ୟାସାର୍ଦ୍ଧକୁ ଇଂଲିଶରେ କ'ଣ କହିବା ନା ଆର୍ କହିବା। ତ ବ୍ୟାସ ଆମେ ବାହାର କରିପାରିବା ନା? ବ୍ୟାସ କ'ଣ ତା ଫର୍ମୁଲା, ଡି ର ଫର୍ମୁଲା କ'ଣ ନା 2R। 2R କେତେ ନା 4 ସେଣ୍ଟିମିଟର ଗୁଣନ 4, 4 ଦୁନେ 8, 8 ସେଣ୍ଟିମିଟର। ବ୍ୟାସ କ'ଣ ନା 8 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଟୋଟାଲ କେତେ ହେଲା ନା 8 ସେଣ୍ଟିମିଟର ବ୍ୟାସ। ସେମିତି ଆମକୁ ଯଦି ବ୍ୟାସ ଦେଇଥାନ୍ତା, ଫର ଏକ୍ସାମ୍ପଲ ଆମକୁ ବ୍ୟାସ କ'ଣ ଦେଇଛି, ବ୍ୟାସ ଡି ଆମକୁ ଦେଇଛି 14 ସେଣ୍ଟିମିଟର। ବ୍ୟାସ ମାନେ କ'ଣ ନା ଏଇ ଟୋଟାଲ ଏ ରୁ ବି ପର୍ଯ୍ୟନ୍ତ ଏ ଟୋଟାଲ ଆମକୁ ଦେଇଛି କ'ଣ ନା 14 ସେଣ୍ଟିମିଟର। ଆମକୁ କ'ଣ ପଚାରୁଛି ନା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ପଚାରୁଛି। ଆମେ କ'ଣ ଜାଣିଛନ୍ତି ବ୍ୟାସାର୍ଦ୍ଧ କ'ଣ ନା ବ୍ୟାସର ଅଧା ଯେ ବ୍ୟାସାର୍ଦ୍ଧ, ଅଧା ମାନେ ହାଫ, ମାନେ 14ର ଅଧା। ତ ବ୍ୟାସାର୍ଦ୍ଧର ଫର୍ମୁଲା କ'ଣ, ଆର ର ଫର୍ମୁଲା କ'ଣ ନା ଡି ବାଇ 2। ଡି କେତେ ନା 14 ସେଣ୍ଟିମିଟର ବାଇ 2, କାଟିନେବା 2 ସତା 14, 7 ସେଣ୍ଟିମିଟର। ତ ଆମର ବ୍ୟାସାର୍ଦ୍ଧ କେତେ ଆସିଲା ନା 7 ସେଣ୍ଟିମିଟର। ସେଭଳି ଆମକୁ ଯଦି ବ୍ୟାସ ଦେଇଥିବ, ବ୍ୟାସାର୍ଦ୍ଧ ପଚାରିଥିବ, ବ୍ୟାସାର୍ଦ୍ଧ ଦେଇଥିବ, ବ୍ୟାସ ପଚାରିଥିବ, ତମେ ଇଜିଲି କରିପାରିବ। ମୁଁ ଆଶା କରୁଛି ତମେମାନେ ସିଓର କରିପାରିବ। ତ ଚାଲନ୍ତୁ ଆଉ ଗୋଟେ ଏକ୍ସାମ୍ପଲ ନେଇକି ବୁଝିବା। ଆମକୁ ଫର ଏକ୍ସାମ୍ପଲ ଆମକୁ ଦେଇଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ ଦେଇଛି, ଆର୍ ଆମକୁ ଦେଇଛି 5 ସେଣ୍ଟିମିଟର, 5 ସେଣ୍ଟିମିଟର ଦେଇଛି। ଆମକୁ ବ୍ୟାସ ପଚାରିଛି, ବ୍ୟାସ ଡି ପଚାରିଛି। ଡି ର ଫର୍ମୁଲା କ'ଣ ନା 2R ନା 2R, ବାସ୍ 2R କେତେ ନା 5 ସେଣ୍ଟିମିଟର ଗୁଣନ 5, 5 ଦୁନେ 10 ସେଣ୍ଟିମିଟର ହେଇଗଲା। ସେମିତି ଆମକୁ ଯଦି ବ୍ୟାସ ଦେଇବ, ବ୍ୟାସ ଆମକୁ ଥରେ ଦେଇଛି କ'ଣ ନା ଆମକୁ ଡି ଦେଇଦେଇଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର। ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ କ'ଣ ନା ବ୍ୟାସର ଅଧା ଯେ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଆମକୁ ପଚାରିଛି, କେମିତି ବାହାର କରିବା? ବ୍ୟାସାର୍ଦ୍ଧର ଫର୍ମୁଲା କ'ଣ ନା ଡି ବାଇ 2। ଆର୍ କ'ଣ, ଆର୍ ଆମେ କ'ଣ ନା ରେଡିୟସ୍, ଡି ମାନେ କ'ଣ ବ୍ୟାସକୁ ଇଂଲିଶରେ କୁହନ୍ତି ଡାୟାମିଟର। ତ କରିଦବା, ଡି କେତେ ଦେଇଛି ନା 20 ବାଇ 2, ଦୁଇକ ପରୀକ୍ଷାରେ 20 କାଟି ନେବା, 2 ଦଶା 20, ତ 10 ସେଣ୍ଟିମିଟର କ'ଣ ନା ବ୍ୟାସାର୍ଦ୍ଧ। ମୁଁ ଆଶା କରୁଛି ତମେମାନେ ବ୍ୟାସ, ବ୍ୟାସାର୍ଦ୍ଧ ଆଉ ଜ୍ୟା କାହାକୁ କୁହାଯାଏ ବୁଝିପାରିଥିବ। ତ ଚାଲନ୍ତୁ ଏବେ ବୃତ୍ତର ପରିଧି କାହାକୁ କୁହାଯାଏ ବୁଝିବା, ବୃତ୍ତର କ୍ଷେତ୍ରଫଳ କାହାକୁ କୁହାଯାଏ ବୁଝିବା, ତାପରେ ଆମେ ଚାପ, ବୃତ୍ତଖଣ୍ଡ, ବୃତ୍ତକଳା କାହାକୁ କୁହାଯାଏ ବୁଝିବା। ବୃତ୍ତର ପରିଧି ଆମେ କାହାକୁ କହିବା ନା ବୃତ୍ତର ପରିସୀମାକୁ ଆମେ ପରିଧି କହିବା। ପରିସୀମା କ'ଣ ନା ବୃତ୍ତର ଏଇ ଚାରିପାଖକୁ ଆମେ କ'ଣ କହିବା ନା ପରିଧି ବା ପରିସୀମା। ବୃତ୍ତର କ୍ଷେତ୍ରଫଳ, ଏରିଆ ଅଫ ସର୍କଲ। ବୃତ୍ତର କ୍ଷେତ୍ରଫଳ କାହାକୁ କହିବା ନା ବୃତ୍ତର ଏଇ ଯୋଉ ଭିତର ଅଂଶକୁ କ'ଣ କହିବା ନା କ୍ଷେତ୍ରଫଳ। ଆମେ ବୃତ୍ତର ପରିଧିର ଫର୍ମୁଲା କ'ଣ ନା, ଯେତେବେଳେ ଆମକୁ କ'ଣ ଦେଇଥିବ ନା ବ୍ୟାସ ଦେଇଥିବ, ବ୍ୟାସ ଦତ୍ତ ଥିବ ବା ବ୍ୟାସ ଦେଇଥିବ, ଦତ୍ତ ଥିବ, ତ ପରିଧିର ଫର୍ମୁଲା କ'ଣ? ପରିଧିର ଫର୍ମୁଲା ପାଏ ଡି। କ'ଣ ନା ପାଏ ଡି। ଯେତେବେଳେ ଆମକୁ ବ୍ୟାସାର୍ଦ୍ଧ ଦେଇଥିବ, କ'ଣ ନା ବ୍ୟାସାର୍ଦ୍ଧ ଦେଇଥିବ, ବ୍ୟାସାର୍ଦ୍ଧ ଦତ୍ତ ଥିବ, ପରିଧି ପଚାରିଥିବ, ପରିଧି, ତାର ଫର୍ମୁଲା କ'ଣ? 2 ପାଏ ଆର୍। କ'ଣ ନା ଯେତେବେଳେ ବ୍ୟାସାର୍ଦ୍ଧ ଦେଇଥିବ ତାର ପରିଧି ଫର୍ମୁଲା କ'ଣ ନା 2 ପାଏ ଆର୍। ଆଉ ଯଦି ଆମକୁ ବ୍ୟାସ ଦେଇଥିବ ତା ଫର୍ମୁଲା କ'ଣ ନା ପାଏ ଡି। ପାଏର ମୂଲ୍ୟ କେତେ? ପାଏର ମୂଲ୍ୟ କେତେ ନା 22/7 ଆମେ ପକେଇ କରିପାରିବା, ନହେଲେ 3.141 ପକେଇ ମଧ୍ୟ କରିପାରିବା। ତ ଚାଲନ୍ତୁ କିଛି କ୍ୱେଶ୍ଚନ ନେଇ ସଲ୍ଭ କରିଦେବା। ଫର ଏକ୍ସାମ୍ପଲ, ଏଇ ଗୋଟିଏ ବୃତ୍ତରେ ଆମକୁ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଆମକୁ ଦେଇଛି। ବ୍ୟାସାର୍ଦ୍ଧ ଫର ଏକ୍ସାମ୍ପଲ 10 ସେଣ୍ଟିମିଟର। ଆମକୁ ବ୍ୟାସାର୍ଦ୍ଧ କ'ଣ ଦେଇଛି? ଆମକୁ ବ୍ୟାସାର୍ଦ୍ଧ ଡି ଆମକୁ ଦେଇଛି 10 ସେଣ୍ଟିମିଟର। ଆମକୁ କ'ଣ ପଚାରିଛି ନା ପରିଧି। ପରିଧିର ଫର୍ମୁଲା କ'ଣ ଆମେ ଜାଣିଛନ୍ତି? ପରିଧିର ଫର୍ମୁଲା ପାଏ ଡି। ପାଏ ଡି, ଡି ଆମକୁ ଦେଇଛି 10 ସେଣ୍ଟିମିଟର। ତ ପରିଧି ଆମେ କେମିତି ବାହାର କରିବା ନା ପାଏର ମୂଲ୍ୟ କେତେ ନା 22 ବିଭକ୍ତ 7। ତ ଲେଖିବା ଏଠି 22 ବାଇ 7 ଗୁଣନ ଡି। ଡି କେତେ ନା 10, 10 ସେଣ୍ଟିମିଟର ପକେଇଦବା। ତ 7ରେ ଆମେ 10କୁ କାଟି ପାରିବା କି? କାଟି ପାରିବାନି। ତ ଗୁଣି ଦେବେ 22 ଦଶା 220 ବାଇ 7। ତମେ ଯଦି କାଟିଲେ କାଟିବ, ନହେଲେ ଏଠି ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିନେବା। କେମିତି କରିବା? ତଳେ 7 ଅଛି, 7 ଲେଖିବେ। 22 ଅଛି ନା, 7 ପଣିକାରେ 22 ଅଛି କି? ତା ପୂର୍ବବର୍ତ୍ତୀ ପାଖାପାଖି ସଂଖ୍ୟା କ'ଣ ଅଛି ନା 21। 7 3 21, ରହିଲା କେତେ ନା 1। 22 ଥିଲା, 21 ପକେଇଲେ 1 ରହିଲେ, 1 0 10। 7 ଗଣିକାରେ 10 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଅଛି ପାଖାପାଖି ନା 7 ଅଛି। କ'ଣ ନା 7 କେ 7। ଏଠି 7 ପକେଇଲେ ଏଠି 10 ଥିଲା ନା, ତ ଏଠି କେତେ ବଳିଲା ଆଉ? 7 ପକେଇଲେ 10 ଥିଲା, 10ରୁ 7 ମାଇନସ୍ କଲେ 3। ତ ଏତିକି ସେଣ୍ଟିମିଟର ଆସିଗଲା ଆମର ପରିଧି। ସେଇଭଳି ଯଦି ଆମକୁ ବ୍ୟାସ ଦେଇଥାନ୍ତା, ଯଦି ଆମକୁ ବ୍ୟାସାର୍ଦ୍ଧ ଦେଇଥାନ୍ତା, ପରିଧି ପଚାରିଥାନ୍ତା, ତ ଆମେ କେମିତି ବାହାର କରିଥାନ୍ତେ? ଫର ଏକ୍ସାମ୍ପଲ, ଆମକୁ ବ୍ୟାସାର୍ଦ୍ଧ ଦେଇଛି କ'ଣ ନା 7 ସେଣ୍ଟିମିଟର। ଆମକୁ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଦେଇଛି। ଆମକୁ କ'ଣ ନା ପରିଧି ପଚରା ଯାଇଥାନ୍ତା, ତ ଆମେ କେମିତି କରିଥାନ୍ତେ? ତାର ଫର୍ମୁଲା କ'ଣ ନା 2 ପାଏ ଆର୍। ତ 2 ପାଏ କେତେ ନା 22 ବିଭକ୍ତ 7 ବାଇ ଆର୍ କେତେ ନା 7। 7 7 କଟିଲା, 22ରେ 2 ଗୁଣିଲେ 44 ସେଣ୍ଟିମିଟର ଆସିଗଲା ଆମ ଆନ୍ସର। ଯେତେବେଳେ ବ୍ୟାସ ଦତ୍ତ ଥିବ ପରିଧିର ଫର୍ମୁଲା ପାଏ ଡି, ଯେତେବେଳେ ବ୍ୟାସାର୍ଦ୍ଧ ଦେଇଥିବ ତାର ପରିଧିର ଫର୍ମୁଲା କ'ଣ ନା 2 ପାଏ ଆର୍। ପାଏର ଭ୍ୟାଲୁ କେତେ ନା 22 ବିଭକ୍ତ 7 ପକେଇ କରିପାରିବ ପାଏ ଜାଗାରେ, ନହେଲେ 3.141 ପକେଇକି କରିପାରିବ। ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳକୁ ଇଂଲିଶରେ କ'ଣ କୁହନ୍ତି ନା ଏରିଆ ଅଫ ସର୍କଲ। ତାର ଫର୍ମୁଲା କ'ଣ ନା ପାଏ ଆର୍ ସ୍କୋୟାର। କ'ଣ ନା ଯେତେବେଳେ ଆମକୁ ବୃତ୍ତର କ'ଣ ଦେଇଥିବ ନା ବ୍ୟାସାର୍ଦ୍ଧ ଦେଇଥିବ, ବ୍ୟାସାର୍ଦ୍ଧ, ସେତେବେଳେ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ଯଦି ଆମକୁ ବ୍ୟାସ ଦେଇଥିବ ମଧ୍ୟ ତାର କ୍ଷେତ୍ରଫଳ ବାହାର କରିପାରିବା। କେମିତି ବାହାର କରିବା? ତାର ଫର୍ମୁଲା କ'ଣ ନା ପାଏ ଆର୍ ସ୍କୋୟାର। ଫର ଏକ୍ସାମ୍ପଲ, ଆମକୁ ଆର୍ ଦେଇଛି କେତେ ନା ବ୍ୟାସାର୍ଦ୍ଧ ଆମକୁ ଦେଇଛି କେତେ ନା 14 ସେଣ୍ଟିମିଟର। 14 ସେଣ୍ଟିମିଟର ଦେଇଛି। ଆମକୁ କ'ଣ ପଚାରିଛି ନା କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ? ଏ ଭିତର ଅଂଶ ଆମକୁ ପଚାରିଛି। ତ କେମିତି ବାହାର କରିବା? ପାଏ ଆର୍ ସ୍କୋୟାର। ତ ପକେଇବେ ପାଏ ଆର୍ ସ୍କୋୟାର। ପାଏ କେତେ ନା 22 ବିଭକ୍ତ 7। ଆର୍ ସ୍କୋୟାର, ଆର୍ ସ୍କୋୟାର ମାନେ କ'ଣ? 14ର ସ୍କୋୟାର। 14ର ସ୍କୋୟାର ମାନେ କ'ଣ? 14 ଗୁଣନ 14। ଚାଲନ୍ତୁ କାଟି ନେବା। 7 ଗୁଣିକାରେ 7 ଦୁନେ 14। ତ ଗୁଣିକି ଆମେ ଲେଖିନେବା 22ରେ 2 ଗୁଣିଲେ 44, 44ରେ 14 ଗୁଣିଦେବା। 44ରେ 14 ଗୁଣିଲେ 616। ତ 616 କ'ଣ ଆସିଲା ନା କ୍ଷେତ୍ରଫଳ। କ୍ଷେତ୍ରଫଳ ଆସିଲେ ଆମେ କ'ଣ ଲେଖନ୍ତି ନା ବର୍ଗ ସେମି। ବର୍ଗ ସେମି। ଏଠି ଆମର କ'ଣ ନା ଆର୍ ଦେଇଥିଲା, ଆମେ ବାହାର କରିଦେଲେ। ଯଦି ଆମକୁ ଡି ଦେଇଥାନ୍ତା, ଏଠି ଆର୍ ସ୍କୋୟାର ଅଛି, ଆର୍ ସ୍କୋୟାର ପକେଇ ବାହାର କରିନେଲେ। ଯଦି ଆମକୁ ଡି ଦେଇଥାନ୍ତା, କ'ଣ ନା ଡି ଆମକୁ ଦେଇଛି କ'ଣ ନା 14 ସେଣ୍ଟିମିଟର। ତ ଆମେ କେମିତି ବାହାର କରିବା? ଆମେ ବୃତ୍ତର କ୍ଷେତ୍ରଫଳ ତ ଜାଣିଛନ୍ତି କ'ଣ ନା ପାଏ ଆର୍ ସ୍କୋୟାର। ଡି ଦେଇଥିଲେ ଆମକୁ, ବ୍ୟାସ ଦେଇଥିଲେ ବ୍ୟାସାର୍ଦ୍ଧ ଆମେ କେମିତି ବାହାର କରନ୍ତି? ତାର ଫର୍ମୁଲା କ'ଣ ଜାଣିଥିଲେ ଆମେ? ଡି ବାଇ 2 ନା? ବାସ୍, 14 ବାଇ 2, 14 ବାଇ 2 କାଟିଦେଲେ 7। ତ ଆର୍ ଆମର କେତେ ଆସିଲା ନା 7 ସେଣ୍ଟିମିଟର। ଏଠି ଆର୍ ପାଇଗଲେ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା ନା କ'ଣ ନା ପାଏ ଆର୍ ସ୍କୋୟାର। ପାଏ କେତେ ନା 22 ବିଭକ୍ତ 7 ଗୁଣନ ଆର୍ କେତେ ଆସିଲା ଆମର? 7 ସେଣ୍ଟିମିଟର। 7ର ସ୍କୋୟାର ମାନେ କ'ଣ? 7 ଗୁଣନ 7। 7 7 କଟିଲା, 22ରେ 7 ଗୁଣ ଦେବା, 7 ଦୁନେ 14, 7 ଦୁନେ 14 1 15 ଆସିଗଲା ଏତିକି ବର୍ଗ ସେମି। ବର୍ଗ ସେମି। ମୁଁ ଆଶା କରୁଛି ତମେ ବୃତ୍ତର କ୍ଷେତ୍ରଫଳ ଇଜିଲି ବାହାର କରିପାରିବ। ବ୍ୟାସ ଦେଇଥିଲେ ବ୍ୟାସାର୍ଦ୍ଧ ବାହାର କରିକି କ୍ଷେତ୍ରଫଳ ବାହାର କରିବ। ଯଦି ତମକୁ ଡାଇରେକ୍ଟ ବ୍ୟାସାର୍ଦ୍ଧ ଦେଇଥିବ ତ ତମେ କ୍ଷେତ୍ରଫଳ ଫର୍ମୁଲା ପକେଇ ବାହାର କରିନେବ। ତାପରେ କ'ଣ? ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତ ଆମେ କାହାକୁ କହିବା ନା ବୃତ୍ତର ଅଧାକୁ କହିବା। ଏ ଗୋଟିଏ ବୃତ୍ତ, କେନ୍ଦ୍ରବିନ୍ଦୁ, ବୃତ୍ତର ଅଧା ମାନେ ଏଇ ପାର୍ଟକୁ ଆମେ କ'ଣ କହିବା? ଏଇ ପାର୍ଟକୁ ଅର୍ଦ୍ଧବୃତ୍ତ, ମାନେ ବୃତ୍ତର ଅଧା। ନା କ'ଣ ନା ଏଇ ପୁରା ବୃତ୍ତ, ପୁରା ବୃତ୍ତରୁ ଆମେ ଯଦି ଏଇ ବୃତ୍ତକୁ ମାଇନସ୍ କରିଦେବା, ତାହେଲେ ପୁରା ବୃତ୍ତରୁ ଏଇ ଯୋଉ ପାର୍ଟରେ, ଏଇ ପାର୍ଟରେ ଏଇ ଯୋଉ ବ୍ୟାସାର୍ଦ୍ଧ ଦିଟାକୁ ମିଶେଇଦେବା, ତ ଆମର ଅର୍ଦ୍ଧବୃତ୍ତର ପରିସୀମା ଆସିବ ନା। ଏଇଠୁ ଏତିକି ନବା, ଏତିକି ନବା, ଆଉ କ'ଣ ନା ବ୍ୟାସାର୍ଦ୍ଧ ଦିଟାକୁ ମିଶେଇଦେବା, ଅର୍ଦ୍ଧବୃତ୍ତର ପରିସୀମା ଆସିବ। କ'ଣ ନା ବୃତ୍ତର ପରିସୀମା କ'ଣ ନା 2 ପାଇ ଆର୍। ଏଠି ଆମେ ଅଧା ନଉଛନ୍ତି, ମାନେ ଏଇଠୁ ଏତିକି ନଉଛନ୍ତି, ଅଧା ମାନେ କ'ଣ ନା ବାଇ 2। ତା ସହିତ ଆମେ କ'ଣ ମିଶେଇବା ନା ଦିଟା ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ପ୍ଲସ୍ କ'ଣ ନା ଆର୍, ମାନେ 2 ଆର୍, 2 ଆର୍। ତ 2 2 କଟିଲା, ରହିଲା କ'ଣ ନା pi r plus 2 r, pi r plus 2 r। ତ ଯଦି ତମମାନେ ଆର୍ ଯଦି ଆମକୁ ବ୍ୟାସ ନେଇ କରିପାରିବ ତ ବୃତ୍ତର ପରିଧି ବାହାରିଯିବ। ଆର୍ ଆମେ ଲେଖିଲେ, ଏମିତି ବି ଆମେ ଲେଖିପାରିଥାନ୍ତେ କ'ଣ ନା ବୃତ୍ତର ଯୋଉ ପରିସୀମା, ପରିସୀମାର ଅଧା ତା ସହିତ କ'ଣ ନା ବ୍ୟାସ, ଏଇଟା କ'ଣ ନା ବ୍ୟାସ ନା 2 ଆର୍ ମାନେ କ'ଣ ନା ବ୍ୟାସ, ଦିଟା ବ୍ୟାସାର୍ଦ୍ଧକୁ ନେଇ କ'ଣ ନା ଗୋଟିଏ ବ୍ୟାସ, ଗୋଟିଏ ବ୍ୟାସ ହେଇଥାଏ। ଆର୍ କୁ କମନ ନେଇ ଆସିଲେ କ'ଣ ହେଇଯିବ ନା r into pi plus 2, ଏମିତି ବି ହେଇପାରିବ। ଆଉ କ'ଣ ତାର ଫର୍ମୁଲା ଆମେ କରିପାରିବା ନା 2 pi r, pi r by 2 ମାନେ ବୃତ୍ତର ଅଧା ପ୍ଲସ୍ କ'ଣ ଡି ବି ଲେଖିପାରିବା ନା, ଡି କ'ଣ ଏ ଟୋଟାଲ ବ୍ୟାସ ନା, ଟୋଟାଲ ବ୍ୟାସ 2 2 କଟିଲା କ'ଣ ନା ପାଇ ଆର୍ ପ୍ଲସ୍ ଡି, ଏମିତି ବି ଆମେ ଲେଖିପାରିବା। ତମେ ବୁଝ, ତମମାନଙ୍କୁ ଯୋଉଟା ସୁଇଟେବଲ ହବ ତମେ ସେଇ ଟାଇପର କରିନବ। ଆର୍ ଦେଇଥିଲେ କ'ଣ କରିବ ନା ଆର୍ ଦେଇଥିଲେ ବାହାର କରିନେବ, ଯଦି ଡି ଦେଇଥିବ ଆର୍ ରେ କନଭର୍ଟ କରିକି ବାହାର କରିନେବ। ବୃତ୍ତ ଖଣ୍ଡ କାହାକୁ କୁହାଯାଏ, ବୃତ୍ତ କଳା କାହାକୁ କୁହାଯାଏ, ଚାପ କାହାକୁ କୁହାଯାଏ ଜାଣିବା। ଚାପ, ଆମେ ଚାପ କାହାକୁ କହିବା ନା ଏଇଟା ଗୋଟିଏ କ'ଣ ନା ବୃତ୍ତ, ଏଇ ଦିଟା କ'ଣ ନା କେନ୍ଦ୍ରବିନ୍ଦୁକୁ ନେଇକି ଦିଟା କ'ଣ ନା ବ୍ୟାସାର୍ଦ୍ଧ ରହିଛି। ଯୋଉ ଏଇ ଯୋଉ ନାହିଁ ଏଇଟା କ'ଣ ନା ଚାପ, ଆକୁ ଆମେ କ'ଣ କହିବା ନା ଚାପ, ଏ ଏକ୍ସ ବି ଚାପ। ଏଠି କ'ଣ ଦେଇଛି ନା କ୍ଷୁଦ୍ର ଚାପ, ବୃହତ ଚାପ, ଏଇଟା ୱାଇ କ'ଣ ନା ଏଇଠୁ ଏତିକି କ'ଣ ନା ଏକ୍ସ, ଏଇ ଯୋଉ ଟୋଟାଲଟାକୁ ଆମେ କ'ଣ କହିବା, ଏଇଠୁ ଏତିକିକୁ କ'ଣ କହିବା ନା ୱାଇ। ଏଇ ଯୋଉ ଏଇଠୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଏଇ ଚାପକୁ ଆମେ କ'ଣ କହିବା ନା କ୍ଷୁଦ୍ର ଚାପ ଛୋଟଟେ, ଏଇଠୁ ଏପଟେ ଯାଇ ଯାଇ ବି ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ କ'ଣ କହିବାକୁ ବୃହତ ଚାପ। ତ କ୍ଷୁଦ୍ର ଚାପ କ'ଣ କେମିତି ଲେଖିବା ନା ଏ ଏକ୍ସ ବି, ଏ ଏକ୍ସ ବି କ'ଣ ନା ଚାପ ଲେଖୁଛନ୍ତି ତ ଚାପକୁ ଏମିତି ଲେଖିବେ, କ'ଣ ନା ଚାପ। ବୃହତ ଚାପ କାହାକୁ କହିବା ନା ଏ ୱାଇ ବି, ଏ ୱାଇ ବି କ'ଣ ନା ବୃହତ ଚାପ। ଚାପର ଫର୍ମୁଲା କ'ଣ ନା ଯଦି ଆମକୁ ଚାପ ଏଇଠୁ ଏତିକି ବାହାର କରିବାର ଅଛି ତାର ଫର୍ମୁଲା କ'ଣ ନା ଥିଟା ଡିଗ୍ରୀ। ଥିଟା ଡିଗ୍ରୀ ମାନେ କ'ଣ ନା ଏଇ କୋଣର ପରିମାପ ବାଇ 360 ଗୁଣନ 2 ପାଇ ଆର୍। ଆଉ କ'ଣ ତାର ଫର୍ମୁଲା ହେଇପାରିବ ନା ଥିଟା ଡିଗ୍ରୀ ବାଇ 180 ଗୁଣନ ପାଇ ଆର୍। କ'ଣ ନା 45 ଡିଗ୍ରୀ, ଆଉ କ'ଣ ବ୍ୟାସାର୍ଦ୍ଧ ଦେଇଥିବ 56 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଆର୍, ମାନେ ଆମକୁ ଥିଟା ଦେଇଦେଇଛି କ'ଣ ନା 45 ଡିଗ୍ରୀ ଦେଇଦେଇଥିବ, ଆଉ କ'ଣ ନା ଆର୍ ଆମକୁ ଦେଇଥିବ, ଆର୍ ଆମକୁ 56 ସେଣ୍ଟିମିଟର ଦେଇଥିବ। ଆମକୁ କ'ଣ ପଚାରିଛି ନା ଚାପ ଏ ଏକ୍ସ ବି ଚାପ ଯେ କେତେ, ଆମେ କେମିତି ବାହାର କରିବା? ଏଇ ଫର୍ମୁଲା ପକେଇ କଲେ ଚଳିବ, ଏଇ ଫର୍ମୁଲା ପକେଇକି ମଧ୍ୟ କଲେ ଚଳିବ। ତ ଚାଲନ୍ତୁ କ'ଣ ନେବା, କ'ଣ ଥିଟା ମାନେ କ'ଣ ନା 45 ଡିଗ୍ରୀ ବାଇ 180, ମୁଁ ଏଇ ଫର୍ମୁଲା ପକେଇ କରୁଛି, ତମେ ଏଇ ଫର୍ମୁଲା ପକେଇ କଲେ ମଧ୍ୟ ଚଳିବ। କିଛି ନାହିଁ, କ'ଣ ନା 2ରେ 360କୁ କାଟିଦେଲେ କ'ଣ ହେଇଯିବ ନା 180 ହେଇଯିବ ନା। ତ ଗୁଣନ କ'ଣ ନା ପାଏ, ପାଏ କେତେ ନା 22 ବିଭକ୍ତ 7, ଆର୍ କେତେ ନା 56, ଆର୍ ଆମକୁ ଦେଇଦେଇଛି ନା। ତ ଚାଲନ୍ତୁ ଆମେ କାଟି ନେବା ଏଇଖୁଣା। କ'ଣ ନା 9 ପରୀକ୍ଷାରେ କାଟିପାରିବା ନା, 9 ପରୀକ୍ଷାରେ 18 ଅଛି, 9 ଦୁନେ 18, 0 ଅଛି 0 ବସେଇ ନେଲେ। 9 ପରୀକ୍ଷାରେ 45, 9 ପଞ୍ଚା 45। ତ ଆଉ କୋଉଠି କାଟିପାରିବା ନା 5 ଆଉ 20କୁ କାଟିପାରିବା ନା, 5 ଚଉ 20। ଆଉ କୋଉଠି କାଟିପାରିବା? ଏଠି ଆମେ 4 ଆଉ 56କୁ କାଟିପାରିବା। ତ ଚାଲନ୍ତୁ କାଟିନେବା। କଟାକଟିର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତମେ ଚାହିଁଲେ ଯାଇ ଚ୍ୟାନେଲକୁ ଯାଇ ଦେଖିନେବ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବ। ତା ସହିତ ତମମାନଙ୍କର ମ୍ୟାଥରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତମମାନେ କମେଣ୍ଟରେ ପଚାରି ପାରିବ। କାଟିବା କ'ଣ ନା 56 ଅଛି, 5 ଅଛି ଫାଷ୍ଟ, 4 କେ 4, ବଳିଲା କେତେ ନା 1 6 16, 4 ଚଉ 16। ଆଉ କୋଉଠି କଟିପାରିବ? ଆଉ କୋଉଠି କଟିବନି। ତ ଏବେ 22ରେ 14କୁ ଗୁଣିଦେବେ। 7 ଆଉ 14କୁ କାଟିପାରିବା ନା? 7 ଦୁନେ 14, ରହିଲା କ'ଣ 22 ଆଉ 2, 22 ଦୁନେ 44। ତ 44 ଆସିଗଲା ସେଣ୍ଟିମିଟର, 44 cm। AXB ଏଇଠୁ ଏତିକି ତାର ମାପ କେତେ ନା 44 ସେଣ୍ଟିମିଟର। ଏଇ ଚାପର ଦୈର୍ଘ୍ୟ 44 ସେଣ୍ଟିମିଟର। ମୁଁ ଆଶା କରୁଛି ତମେ ଇଜିଲି ବାହାର କରିପାରିବ। ଯଦି ଆମକୁ ବୃହତ ଚାପ ଦେଇଥାନ୍ତେ ତ ଆମେ କେମିତି ବାହାର କରିଥାନ୍ତେ? ଏଇ ଯୋଉ ଡିଗ୍ରୀ 45 ହେଲେ ଏଇଠୁ ଏପର୍ଯ୍ୟନ୍ତ କେତିକି ହବ, ଏଇଠୁ ଏପର୍ଯ୍ୟନ୍ତ କେତିକି ହବ? ଆମେ କଣ ଜାଣିଛନ୍ତି ଏଇ ଟୋଟାଲଟା କଣ? ଏଇ ଟୋଟାଲଟା କଣ ନା 360। ତ 360ରୁ 45 ମାଇନସ୍ କରିଦେଇଥାନ୍ତେ, ତାପରେ ଆମେ ବୃହତ ଚାପର ଦୈର୍ଘ୍ୟ ବାହାର କରିଯାଇଥାନ୍ତେ। ଯଦି ଆମକୁ ବୃହତ ଚାପ ବାହାର କରିବା AXB, ତ କେମିତି ବାହାର କରିବା ନା ଆମକୁ ଫାଷ୍ଟ ଥିଟା ଦରକାର। ଆମକୁ ଏଇ ଥିଟା ଦେଇଛି 45 ଡିଗ୍ରୀ, ତ ଆମକୁ ଏପଟ ଥିଟା ବାହାର କରିବାକୁ ପଡ଼ିବ ନା ଏଇ ଯୋଉ ଏଇଠୁ ଏତିକି ଚାପ ତାର ଦୈର୍ଘ୍ୟ କେତେ, କେମିତି ବାହାର କରିବା ନା 360ରୁ କଣ କରିବା ନା 360ରୁ 45କୁ ମାଇନସ୍ କରିନେବା। ଆମେ ଜାଣିଛନ୍ତି କଣ ଏଇ ଟୋଟାଲଟା କଣ ନା 360, 360ରୁ 45 ମାଇନସ୍ କରିଦେଲେ ଏଇଠୁ ଏତିକି ଏଇ ଯୋଉ ବୃହତ ଚାପର ଥିଟା ଆସିଯିବ, 315 ଡିଗ୍ରୀ ଆସିଲା। ତ ଚାଲନ୍ତୁ ଏବେ କରିବା କଣ ନା 315 ବାଇ କଣ ନା 180, 180 ଗୁଣନ ପାଇ, ପାଇ କେତେ ନା 22 ବିଭକ୍ତ 7 ଗୁଣନ ଆର କେତେ ନା 56, 56। ତ ଚାଲନ୍ତୁ କାଟିବା। ଏଠି 7ରେ କାଟିପାରିବା କଣ ନା 7 ଅଷ୍ଟା 56। ଏଠି ଆମେ 9କୁ ପରୀକ୍ଷାରେ କାଟିପାରିବା ନା? ଏଇ ଯୋଉ ଦିଟା ନମ୍ବରକୁ କେମିତି ଜାଣିଲେ ନା ବିଭାଜ୍ୟତାର ନିୟମ ଅଲରେଡି ଅପଲୋଡ କରାଯାଇଛି, ତମେ ସେ ଭିଡିଓ ଦେଖ, 2ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ତମେ ସେ ଭିଡିଓ ଦେଖ, ସିଓର ଜାଣିପାରିବ। ଆମେ କେମିତି ଜାଣିଲେ 315 9ରେ ଆମେ କାଟିପାରିବା ନା? ଆମେ କଣ କରିବା ନା ଏଇ ଯୋଉ ସଂଖ୍ୟାକୁ ମିଶେଇଦେବା, 3 1 4, 4 5 9, 9ରେ ଆମେ 9କୁ ହରିପାରିବା ନା? ହରିପାରିବା। ତ 315 9ରେ କାଟିପାରିବା। ତ ଚାଲନ୍ତୁ କାଟିବା। 9 ଦୁନେ 18, 0 ଅଛି 0 ପକେଇଲେ 31 ଦେଇଛି, 9କୁ ପରୀକ୍ଷାରେ 31 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା କଣ ପକେଇବା? 9 ତିରି 27, ବଳିଲା କେତେ ନା 4, ଏଠି 5 ଅଛି 45, 9 ପଞ୍ଚା 45। ଆଉ କୋଉଠି ଆମେ କାଟିପାରିବା? ଏଠି 5କୁ ପରୀକ୍ଷାରେ କାଟିପାରିବା। ତ ଚାଲନ୍ତୁ କାଟିବା। 5 ସତା 35, 5 ଚଉ 20। ଆଉ କୋଉଠି କାଟିପାରିବା ନା 4 ଆଉ 8କୁ କାଟିପାରିବା। 4 ଦୁନେ 8, ରହିଲା କଣ ଆମର ନା 7 22 2 ରହିଲା। କଣ ନା 7 22 2 ରହିଲା। ତ ଚାଲନ୍ତୁ ଗୁଣି ନେବା। 22ରେ 2 ଗୁଣିଲେ 44, 44ରେ 7 ଗୁଣିଦେବା। 7 ଚଉ 28, 7 ଚଉ 28, 30, କଣ ଆସିଲା 308। ତ 308 ସେଣ୍ଟିମିଟର। ବୃହତ ଚାପର ଦୈର୍ଘ୍ୟ କେତେ ନା 308 ସେଣ୍ଟିମିଟର। ଆଶା କରୁଛି ତମେମାନେ ଚାପ ଇଜିଲି ବୁଝିପାରିଥିବ, ତା ସହିତ ତମେମାନେ ଚାପ ବାହାର କରି ମଧ୍ୟ ପାରିବ। ତ ଚାଲନ୍ତୁ ଏବେ ବୃତ୍ତ କଳା କାହାକୁ କୁହାଯାଏ, ବୃତ୍ତ ଖଣ୍ଡ କାହାକୁ କୁହାଯାଏ ବୁଝିବା। ବୃତ୍ତ କଳା, ବୃତ୍ତ କଳାକୁ ଇଂଲିଶରେ ଆମେ କଣ କହିବା ନା ସେକ୍ଟର। ବୃତ୍ତ କଳା ଆମେ କାହାକୁ କହିବା ନା ବୃତ୍ତର ଏକ ଚାପ, ଚାପର ପ୍ରାନ୍ତ ବିନ୍ଦୁରୁ କେନ୍ଦ୍ର ସହ ସଂଯୋଗ କରୁଥିବା ଦୁଇଟି ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ। ମାନେ କଣ ନା ଗୋଟିଏ ବୃତ୍ତର ଚାପ ଆମେ କେମିତି ବାହାର କରିବା ନା ଚାପ କଣ ନା ଦୁଇଟି ବ୍ୟାସାର୍ଦ୍ଧକୁ ନେଇକି ହେଇଥିବ ନା, ଏ ବି କେନ୍ଦ୍ରବିନ୍ଦୁ କଣ ନା ଓ, ଗୋଟିଏ ଚାପ, ଏଇଟା କଣ ନା ଗୋଟିଏ ଚାପ, ବୃତ୍ତର ଚାପ, ତା ସହିତ କଣ ନା ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧକୁ ନେଇ କଣ ନା ବୃତ୍ତ କଳା ଗଠିତ। ମାନେ ଏଇ ଟୋଟାଲକୁ ଆମେ କଣ କହିବା ନା ବୃତ୍ତ କଳା। କଣ କହିବା ନା ବୃତ୍ତ କଳା, AOB ବୃତ୍ତ କଳା। ଏଠି ଆମେ ଚାପର ନାଁ ବି ଦେଇପାରିବା, ଚାପର ନାଁ ବି ଦେଇପାରିବା କଣ OABY ବୃତ୍ତ କଳା। କଣ ଲେଖିବା? AOBY, AOBY କଣ ନା ବୃତ୍ତ କଳା। ଆଉ କଣ ଲେଖିପାରିବା? ଏଇ ଚାପ, ଏଇ ଯୋଉ ବୃହତ ଚାପ, ଏଇଟା କଣ ନା ବୃହତ ଚାପ ନା, ବୃହତ ଚାପର ନାଁ ବି ଆମେ ଦେଇପାରିବା କଣ ନା ଏକ୍ସ। ତ ବୃହତ ବୃତ୍ତକଳାର, ତ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା କଣ ନା ହାଫ ଇଣ୍ଟୁ ଏଲ ଗୁଣନ ଆର। ଏଲ ମାନେ କଣ ନା ଚାପ, ହାଫ ଗୁଣନ ଏଇ ଯୋଉ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ଆଉ କଣ ଆର ଫର୍ମୁଲା ହେଇପାରିବ ନା ଥିଟା ଗୁଣନ 360 ଗୁଣନ ପାଇ ଆର ସ୍କୋୟାର। କେମିତି ହେଲା ନା ହାଫ ନା ହାଫ, ଏଲ୍ ର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଏଲ୍ କ'ଣ ନା ଚାପ। ଚାପର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା ଥିଟା ବାଇ 360 ଗୁଣନ 2 ପାଇ ଆର୍ ଜାଣିଥିଲେ। କ'ଣ ନା 2 ପାଇ ଆର୍, ଏଠି କ'ଣ ଆର୍ ଅଛି ତ ଗୁଣନ ଆର୍। ଏଠି ଯଦି ଆମେ ସଲ୍ଭ କରିବା କ'ଣ ହେବ? 2 2 କଟିଲା ନା, ଆଉ କିଛି ରହୁଛି କି? ରହୁନି। କ'ଣ ଲେଖିବା ଆମେ ନା ଥିଟା ବାଇ 360 ଗୁଣନ ପାଇ, ଏଠି ଆର୍ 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 ଗୁଣିଲେ କ'ଣ ହେଇଯିବ ନା ଆର୍ ସ୍କୋୟାର। ତ ଏଇ ଫର୍ମୁଲା ଆସିଲା କ'ଣ ନା ଥିଟା ଗୁଣନ 360 ଗୁଣନ ପାଇ ଆର୍ ସ୍କୋୟାର। ମୁଁ ଆଶା କରୁଛି ତମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବ, ତା ସହିତ ବୃତ୍ତ କଳା କାହାକୁ କୁହାଯାଏ ବୁଝିପାରିଥିବ। ତାପରେ କ'ଣ ନା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ଆମେ କାହାକୁ କହିବା ନା ଜ୍ୟା ଓ ଚାପକୁ। ଜ୍ୟା ଓ ଚାପକୁ ନେଇ କ'ଣ ଗଠିତ ନା ବୃତ୍ତଖଣ୍ଡ। ବୃତ୍ତଖଣ୍ଡକୁ ଇଂଲିଶରେ ଆମେ କ'ଣ କହିବା? ସିଗମେଣ୍ଟ। ବୃତ୍ତଖଣ୍ଡ କ'ଣ କହିବା ନା ସିଗମେଣ୍ଟ। ବୃତ୍ତଖଣ୍ଡ କାହାକୁ କହିବା ନା ଫର ଏକ୍ସାମ୍ପଲ ଗୋଟିଏ ବୃତ୍ତ କ'ଣ ନା ଏଇଟା ହଉଛି କ'ଣ ନା ଗୋଟିଏ ବୃତ୍ତ। ଜ୍ୟା କାହାକୁ କହିବା ନା କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରିନଥିବ, ବୃତ୍ତର ଦୁଇଟି ବିନ୍ଦୁକୁ ଟଚ୍ କରିଥିବ, ତାକୁ ଆମେ କ'ଣ କହିବା ନା ଜ୍ୟା କହିବା। ଏଇଟା ଗୋଟିଏ କ'ଣ ନା ଜ୍ୟା। ଜ୍ୟା ଆଉ ଗୋଟିଏ ଚାପ। ଚାପ ଆମେ କାହାକୁ କହିବା? ଏଇଟାକୁ ଆମେ କ'ଣ କହିବା ନା ଚାପ। ଏଇଟା ହଉଛି କ'ଣ ନା ଛୋଟିଆଟେ କ୍ଷୁଦ୍ର ଚାପ, ଏଇଟା କ'ଣ ନା ବୃହତ ଚାପ, ଏଇଠୁ ଏତିକି ବଡ଼ ଚାପ। ତ ଆମର ବୃତ୍ତଖଣ୍ଡ କାହାକୁ କହିବା ନା ଜ୍ୟା ତା ସହିତ ଗୋଟିଏ ଚାପକୁ ନେଇ ଏଇ ଯୋଉ ଗଠିତ, ଏଇଟାକୁ ଆମେ କ'ଣ କହିବା ନା ବୃତ୍ତଖଣ୍ଡ। ଏଇଟା କ'ଣ ନା ଛୋଟ ବୃତ୍ତଖଣ୍ଡ, ଏଇ ଯୋଉ ଏଇଠୁ ଏତିକି ତା ସହିତ ଏତିକି ଯୋଉ ଅଧା ଆସିଲା ଏଇଟା କ'ଣ ନା ବୃହତ ବୃତ୍ତଖଣ୍ଡ। କ୍ଷୁଦ୍ର ବୃତ୍ତଖଣ୍ଡ, ବୃହତ ବୃତ୍ତଖଣ୍ଡ, ଜ୍ୟା ଆଉ ଚାପକୁ ନେଇ ଗଠିତ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ କ'ଣ ନା ଏଇଟା କ'ଣ ନା ବୃତ୍ତଖଣ୍ଡ। ଆମେ ବୃତ୍ତ କଳା କାହାକୁ କହିବା ନା କେନ୍ଦ୍ର ବିନ୍ଦୁକୁ ନେଇକି ହେଇଥିବ, କ'ଣ ନା ଚାପକୁ ନେଇଥିବ, ତା ସହିତ କ'ଣ ନା ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ କଳା ଗଠିତ ହେଇଥିବ। ମୁଁ ଆଶା କରୁଛି ତମେମାନେ ବୃତ୍ତ କଳା, ବୃତ୍ତ ଖଣ୍ଡ କାହାକୁ କୁହାଯାଏ ଭଲ ଭାବରେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ବୃତ୍ତାକାର ବଳୟର କ୍ଷେତ୍ରଫଳ ଆମେ କାହାକୁ କୁହାଯାଏ ବା କେମିତି ବାହାର କରାଯାଏ ଜାଣିବା।
ବୃତ୍ତାକାର ବଳୟ ଆମେ କାହାକୁ କହିବା ନା ଏଇ ଯେଉଁ ବୃତ୍ତର କ'ଣ ଏଇଟା ନା କେନ୍ଦ୍ରବିନ୍ଦୁ, ଇଏ କ'ଣ ନା ଗୋଟିଏ କ୍ଷୁଦ୍ର ବୃତ୍ତ, ଇଏ ଗୋଟେ ନା କ'ଣ ନା ବୃହତ ବୃତ୍ତ। ବଳୟ କାହାକୁ କହିବା ନା ଏଇ ଅଂଶକୁ କ'ଣ କହିବା ନା ବଳୟ କହିବା। ତ କେମିତି ବାହାର କରିବା ଆର କ୍ଷେତ୍ରଫଳ? ବୃତ୍ତାକାର ବଳୟର କ୍ଷେତ୍ରଫଳ କ'ଣ ନା ଆମେ ଯଦି ଏଇ ଯେଉଁ ଟୋଟାଲର କ୍ଷେତ୍ରଫଳରୁ ଏଇ ଛୋଟିଆଟାର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତ ଏଇଠୁ ଏତିକି ଆମର ଆସିଯିବ ନା। ଆମେ ଯଦି ବୃହତ ବୃତ୍ତ ଯେଉଁ ଅଛି ଏଇଟା କ'ଣ ନା ଫର୍ ଏକ୍ଜାମ୍ପଲ୍ ବୃହତ ବୃତ୍ତ, ବୃହତ ବୃତ୍ତରୁ ଏ କ୍ଷୁଦ୍ର ବୃତ୍ତକୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ ଆମର ଏଇ ପ୍ଲେସ୍ର ଆସିଯିବ ନା। ତ ଏଇଠୁ ଏତିକି କ'ଣ, ଏଇଠୁ ଏତିକି କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧ ମାନେ ସ୍ମଲ୍ ଆର୍, ଏଇଠୁ ବୃହତ ବୃତ୍ତକୁ ଟଚ୍ କରୁଛି, ଏଇଟା କ'ଣ ନା ବିଗ୍ ଆର୍ ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ତ କ'ଣ କରିବା ନା ବୃହତ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳର ଫର୍ମୁଲା କ'ଣ ନା ପାଇ ବିଗ୍ ଆର୍, ଏଠି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କ'ଣ ବିଗ୍ ଆର୍ ଅଛି, ତ ବିଗ୍ ଆର୍ ସ୍କୋୟାର ରୁ ଆମେ କ'ଣ ଛୋଟ ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦେବା। ଏଇ ଛୋଟ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାଇ, ଏଠି କ'ଣ ନା ସ୍ମଲ୍ ଆର୍, ତ pi r square small r square. ଯଦି ଏଠି ପାଇ ଅଛି, ପାଇ ଅଛି, ପାଇ ଯଦି ଆମେ କମନ୍ ନେଇ ଆସିବା କ'ଣ ହେଇଯିବ ତାର ଫର୍ମୁଲା ନା big R square minus small r square. ମୁଁ ଆଶା କରୁଛି ତୁମେମାନେ ବୃତ୍ତାକାର ବଳୟର କ୍ଷେତ୍ରଫଳ ଇଜିଲି ବାହାର କରିପାରିବ। ଆମକୁ କ'ଣ ନା ବିଗ୍ ଆର୍ ଫର୍ ଏକ୍ଜାମ୍ପଲ୍ 10 ସେଣ୍ଟିମିଟର ଦେଇଛି, 10 ସେଣ୍ଟିମିଟର ଆମକୁ ପଚାରୁଛି କ'ଣ ନା ବୃତ୍ତାକାର ବଳୟର କ୍ଷେତ୍ରଫଳ କେତେ, କ'ଣ କରିବା ନା ପାଇ କ'ଣ ନା 22 ବିଭକ୍ତ 7, ବିଗ୍ ଆର୍ ସ୍କୋୟାର ମାନେ କ'ଣ ନା 10ର ସ୍କୋୟାର, 10ର square minus small r square ମାନେ 7ର ସ୍କୋୟାର। ତ ଚାଲନ୍ତୁ ସଲ୍ଭ କରିନେବା। 22 ବିଭକ୍ତ 7 ଗୁଣନ ଚିହ୍ନ ଦେବେ, 10ର ସ୍କୋୟାର ଯେ କେତେ ନା 100, ଆଉ 7ର ସ୍କୋୟାର ଯେ କେତେ ନା 49, 7 ସତା 49। ତ କ'ଣ ଆସିଲା ନା 22 ବିଭକ୍ତ 7 ଗୁଣନ 100ରୁ 49 ମାଇନସ୍ କଲେ 51। ତ ଆମର କେତେ ଆସିବ ଯଦି ଆମେ 22ରେ 51 ଗୁଣିବା 1122 ବାଇ 7। ତମେ ଏଠି କାଟିବାକୁ ଚାହିଁଲେ କାଟିପାରିବ, ନହେଲେ ଯଦି ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବ ତ କରିପାରିବ। ମୁଁ ଏଠି କାଟି ନେଉଛି। କ'ଣ ନା 7 ପଣିଖାରେ 11 ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା 7 କେ 7, 11 ଅଛି 7, 11ରୁ 7 ମାଇନସ୍ କଲେ 4, 2 42, 7 ପଣିଖାରେ 42 ଅଛି, କ'ଣ 7 ଷୋହ 42, 2 ରହିଲା, 2 7 ପଣିଖାରେ 2 ଅଛି କି ନାହିଁ। ତ ଏବେ ଆମେ କ'ଣ କରିବା, 7 ପଣିଖାରେ ତ 2 ନାହିଁ, ଏଠି କ'ଣ ନା ଗୋଟିଏ 0 ବସେଇବା। 0 ବସେଇ ସାରିଲା ପରେ କ'ଣ ନା ଦଶମିକ ବିନ୍ଦୁ ବସେଇଲେ କ'ଣ ନା 2 ପାଖରେ ଗୋଟିଏ 0 ହେଇଯିବ 20। 7 ପଣିଖାରେ 20 ଅଛି କି ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 14, 7 ଦୁନେ 14, ବଳିଲା କେତେ? ଏମିତି ବଳୁଛି। ତମେ ଦଶମିକ ପରେ ଗୋଟେ ସଂଖ୍ୟା କାଢ଼ିକି କଲେ ଚଳିବ, ଦୁଇଟା ସଂଖ୍ୟା କାଢ଼ିକି କଲେ ମଧ୍ୟ ଚଳିବ। ତ 20ରୁ 14 ମାଇନସ୍ କଲେ 6, ଦଶମିକ ବିନ୍ଦୁ ଅଛି ବୋଲି କ'ଣ ନା 6ରେ ଗୋଟିଏ ଶୂନ ହେଇଯିବ 60। 7 ପଣିକିଆରେ 60 ଅଛି କି ନାହିଁ? ତା ପୂର୍ବବର୍ତ୍ତୀ ସଂଖ୍ୟା 7 ଅଷ୍ଟା 56। ତ ଏଇଠି ଦୁଇଟା ନମ୍ବର ବାହାର କରିକି ରଖିନେବ। କ'ଣ ଆସିଲା ନା 160.28। ତମମାନେ ଯଦି କଟାକଟି ଭିଡ଼ିଓ ଦେଖିବାକୁ ଚାହୁଁଛ, ଅଲରେଡ଼ି ଚ୍ୟାନେଲରେ ରହିଛି, ଯାଇ ଦେଖିପାରିବ। ଆଶା କରୁଛି ତମମାନେ ବୃତ୍ତର ଡିଟେଲ୍ସ ବୁଝିପାରିଥିବ। ଯଦି ବି ତମମାନଙ୍କର କିଛି ଡାଉଟ୍ ରହୁଛି ତ କମେଣ୍ଟରେ ପଚାରିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।